ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଲୋଚନାଟି ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି। କିଛି ମନକୁ ଆସିଲା ଆଉ କିଛି ସମାଜ ଉପରେ କିଛି ପରିବର୍ତ୍ତନ ଆମେ ମାନେ କରିବାକୁ ଚାହୁଁଛେ। ଯେହେତୁ ଆମର ଗୋଟିଏ ନାରା ରହିଛି, ବେରୋଜଗାର ଆଉ ଗରିବ ମୁକ୍ତ କରିବା। ବହୁତ ଦିନ ହେଲାଣି ଆମେ ସବୁ ସରକାର ଦେଖି ଦେଖି ଆସୁଛେ, ଦେଖୁଛେ ହିଁ ଆମେ, କିନ୍ତୁ କିଛି କାର୍ଯ୍ୟ ବି କରିପାରୁନେ। ତ କହିବାର ଉଦ୍ଦେଶ୍ୟ ବନ୍ଧୁଗଣ, ପରିବର୍ତ୍ତନ କେମିତି ହୁଏ? କୌଣସି ଦଳକୁ ବାରମ୍ବାର ଜିତେଇ ଜିତେଇକି ପରିବର୍ତ୍ତନ କଣ ଆଣି ହୁଏ କି ନା? ପ୍ରଥମ କଥା ହେଲା, ଯଦି ଓଡ଼ିଶାବାସୀ ଚାହିଁବେ ନୂଆ ନେତୃତ୍ୱ ଆସିବା ପାଇଁ, ସରକାରକୁ ଆସିବା ପାଇଁ, କ୍ଷମତାକୁ ଆସିବା ପାଇଁ, ତ ଯୋଉମାନେ ଯୋଉ ଜନତା ଓଡ଼ିଶାବାସୀ ବାଛିକି ନୂଆ ନେତୃତ୍ୱ ପଠେଇବେ, ସେମାନେ ଜନତାଙ୍କ କାମ କରିବେ। ପ୍ରଥମ କଥା ବନ୍ଧୁଗଣ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ସରକାରକୁ ଭଲ ନେତୃତ୍ୱ ଆସନ୍ତି, ତ ସ୍ୱାସ୍ଥ୍ୟ କ୍ଷେତ୍ରଟି କିପରି ହବ ଦେଖନ୍ତୁ, ବୁଝନ୍ତୁ। ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟେ ଗୋଟେ ହସ୍ପିଟାଲ ରହିବ, ଭଲ ସ୍ପେଶାଲିଷ୍ଟ ଡକ୍ଟର ମାନେ ରହିବେ। ସେମାନେ ଭରପୁର ସୁନ୍ଦର ସେବା ବି ଦେବେ। ଅନ୍ୟ କୌଣସି ଗାଁ ଗହଳିର ଲୋକମାନେ ଆଉ କଟକ କିମ୍ବା ଭୁବନେଶ୍ୱର ହସ୍ପିଟାଲ ଆସିବାକୁ ପଡିବନି। ପ୍ରତ୍ୟେକ ଗହଳିରେ, ଗାଁ ଗହଳିରେ ହିଁ, ବ୍ଲକ ସ୍ତରରେ ହିଁ ଆପଣଙ୍କର ମେଡିକାଲ ଭଲ ସୁବିଧା ମିଳିବ। ଏବଂ ଶିକ୍ଷା କ୍ଷେତ୍ର ଗୋଟେ ଏମିତି ଯେ ସରକାରୀ ସ୍କୁଲରେ ବର୍ତ୍ତମାନ ପିଲାମାନେ ପଢିବା ପାଇଁ ଯାଉନାହାନ୍ତି। କାହିଁକି ଯାଉନାହାନ୍ତି? ଶିକ୍ଷା କ୍ଷେତ୍ର, ସରକାରୀ ସ୍କୁଲ ବି ବହୁତ ଦୁର୍ବଳ ହେଇକି ଅଛି। ଯୋଜନା ସରକାରଙ୍କ ବହୁତ ଅଛି, କିନ୍ତୁ କାର୍ଯ୍ୟକାରିତା କୋଉଟା ନାହିଁ। ସରକାରୀ ସ୍କୁଲର ଟିଚର ମାନଙ୍କର ପିଲାମାନଙ୍କୁ ଦେଖିବେ ଆପଣ ଯାଇଥିବେ ଇଂଲିଶ ମିଡିୟମ ସ୍କୁଲ, ନାଇଁ ତ କୌଣସି ସ୍କୁଲରେ, ଅଲଗା ସ୍କୁଲରେ ପିଲାମାନେ ପାଠ ପଢନ୍ତି। କାହିଁକି ପଢନ୍ତି? ତାର ବି କାରଣ ଅଛି। ତା ବୋଲି କଣ ଶିକ୍ଷକ ମାନେ ଖରାପ? ନା, ଶିକ୍ଷା ବ୍ୟବସ୍ଥାର ହିଁ ଖରାପ। ପଇସା ଏଇଠି ହରିଲୁଟ କରାଯାଉଛି ସବୁ ଯୋଜନା ମାଧ୍ୟମରେ। କିନ୍ତୁ ଯଦି ଆମେ ପ୍ରତ୍ୟେକ ସରକାରୀ ସ୍କୁଲରେ ଯଦି ଆମେ ଭଲ ଟିଚର ଆଉ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ଆଣିବାକୁ ପଡିବ। ସେମ୍ ଆପଣଙ୍କ ପ୍ରାଇଭେଟ ସ୍କୁଲ ଯେମିତି ଯୋଉ ଟ୍ରିଟମେଣ୍ଟ ଦିଅନ୍ତି ଲୋକମାନଙ୍କୁ, ଯୋଉ ପିଲାମାନଙ୍କୁ ଯୋଉ ପ୍ରକାର ମାନେ ଭରପୁର ପାଠ ପଢିବାକୁ ସୁବିଧା ସୁଯୋଗ, ଏପରି ହିଁ ରହିବ ସରକାରୀ ସ୍କୁଲରେ। ଦେଖିବେ ବହୁତ ପରିବର୍ତ୍ତନ ଆମେ ହବ। ଛୋଟ ଛୋଟ ପିଲାମାନେ ଦେଖିବେ, ସେଇ ସରକାରୀ ସ୍କୁଲରେ ପରିବର୍ତ୍ତନ ଆମେ ଆଣିବାକୁ ଚାହୁଁଛେ। କୃଷି ଉପରେ ଯଦି କୃଷକମାନେ ବହୁତ ଆତ୍ମହତ୍ୟା କରନ୍ତି ବୋଲିକି ଆପଣମାନେ, ଆମେ ସବୁ ଦେଖୁଛେ ଟିଭି ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ, ବହୁତ ମାଧ୍ୟମରେ ଦେଖନ୍ତି। ସିଏ ସତ ହଉ କିମ୍ବା ମିଛ ହଉ, କିନ୍ତୁ ଆମର ମୂଳ ଉଦ୍ଦେଶ୍ୟ ହଉଛି କୃଷକ, ଯିଏକି ଆମକୁ ଅନ୍ନଦାତା, ସିଏ ଆମର, ତା ଯୋଗୁ ହିଁ ସବୁ କିଛି। ତ ଆମେ ଚାହୁଁଛୁ କୃଷକ ମାନଙ୍କ ପାଇଁ ଗୋଟେ ବଢିଆ ଯୋଜନା ଆମେ କରିପାରିବା। ଭାଗ ଚାଷୀ, ସରକାରଙ୍କର ଅଧା ଭାଗ ରହିବ, ପ୍ଲସ ଚାଷୀଙ୍କ ମଧ୍ୟ ଅଧା ଭାଗ ରହିବ। ଯଦି କୌଣସି ଅସୁବିଧା ହୁଏ, ସରକାର ଅଟୋମେଟିକ, ମନେକର ଜମିରେ ଆମର କୌଣସି ପ୍ରକାର ଏବେ ବହୁତ ପ୍ରକାର ମରୁଡି ପଡିଯାଉଛି କିମ୍ବା କଣ ହଉଛି, ସରକାର ସେ କଥା, ସେ ଖର୍ଚ୍ଚ ବାବଦ ବହନ କରିବା ଦରକାର। ଏପରି ବହୁତ ପ୍ରକାର ସୁବିଧା ସୁଯୋଗ ଆଉ ଆମର ଯୋଉ ପର୍ଯ୍ୟଟନ ସ୍ଥଳୀ, ଯୋଉ ପର୍ଯ୍ୟଟକ ସ୍ଥଳୀ ଅଛି ଯୋଉଠି ବହୁତ ଜାଗାରେ, ଆମର ଓଡିଶାରେ ବହୁତ ଜାଗାରେ ବଢିଆ ବଢିଆ ସବୁ ଦେଖିବେ ଆପଣମାନେ, ମନ୍ଦିର ଅଛି କିମ୍ବା ଦର୍ଶନୀୟ ସ୍ଥାନ ଅଛି, ବହୁତ ବଢିଆ ବଢିଆ ସବୁ ପ୍ରକାର ବହୁତ ବହୁତ ଭଲ ବଢିଆ ବଢିଆ ଜିନିଷ ସବୁ ଅଛି। କିନ୍ତୁ ତାକୁ ଆମେ ଫୋକସ ରଖିପାରୁନେ। କେବଳ ସୋସିଆଲ ମିଡିଆ ମାଧ୍ୟମରେ ଆମେ ଫୋକସ ରଖୁଛେ, ଦଉଛେ, ତାକୁ ପ୍ରାଧାନ୍ୟ ଦଉଛେ। ଆକୁ ଆମେ ପୁନରୁଦ୍ଧାର କରିବାକୁ ପଡିବ। ଗୋଟେ ବହୁତ ସୁନ୍ଦର ଓଡିଶା ଗଠନ କରିବାକୁ ପଡିବ। ଆଉ ଏ ଗଠନ କିଏ କରିବ? ଆପଣମାନେ କରିବେ ଆଉ ଆମମାନେ ହିଁ ମିଶିକି ସବୁ କରିବା। ତ ନୂଆ ସରକାର, ନୂଆ ନେତୃତ୍ୱ ଆସିଲେ ହିଁ ନୂଆ ପରିବର୍ତ୍ତନ ହବ, ଆମ ଚିନ୍ତାଧାରା ପରିବର୍ତ୍ତନ ହବ। ନା କି ଖାଲି ଆମେ ଯୋଉ ଯିଏ ଅଛି ବାପା ପୁରୁଷ ଦାଦା କକା ଧରିକି ରାଜନୀତି କଲେ ହବ କି? ରାଜନୀତି ସେମାନେ ବସେଇଲେ କିଛି ଲାଭ ନାହିଁ। ଏପରି ଚାଲିବ ଭାଇମାନେ। ଏବେ 20 ବର୍ଷ ହେଇଯିବ, ପୁଣି ଆଉ 10 ବର୍ଷ ହେଇଯିବ, ସେମିତି ଚାଲିଥିବ।
କିନ୍ତୁ ନୂଆ ନେତୃତ୍ୱ ଆସିଲେ ବହୁତ କିଛି ପରିବର୍ତ୍ତନ ହୁଏ ଆଉ କିଛି ନୂଆ ଚିନ୍ତାଧାରାର ପିଲାମାନେ ପରିବର୍ତ୍ତନ ଆଣନ୍ତି। ଯୁବଗୋଷ୍ଠୀ ହିଁ ନୂଆ ପରିବର୍ତ୍ତନ। ଆଜିର ଆଲୋଚନା ବନ୍ଧୁଗଣ ଏତିକି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।